ଗାଁରେ ବୁଲୁଛି ବାଘ, ଘରେ ପଡୁଛି ତାଟି କବାଟ। କାହାର ବାଛୁରୀ ମାରି ଖାଉଛି ତ ଆଉ କେଉଁଠି କୁକୁର। କଲରାପତରିଆ ବାଘକୁ ନେଇ ଗାଁ ଗାଁରେ କୋକୁଆ ଭୟ। ଡାକବାଜି ଯନ୍ତ୍ରରେ ସଚେତନ କରୁଛି ବନ ବିଭାଗ। ଯୁଆଡ଼େ ଦେଖିବେ ଜୀବଜନ୍ତୁଙ୍କ ମରଶରୀର ଆଉ ଛାଡ଼ିଯାଉଛି ପାଦଚିହ୍ନ। ରାତିରେ ଆସୁଛି, ଆତଙ୍କ ଖେଳାଇ ଜଙ୍ଗଲକୁ ଫେରିଯାଉଛି। ଇଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରେଞ୍ଜର ବୋଡେନ ଅଞ୍ଚଳର ଦୃଶ୍ୟ।
ନିମ୍ନା ଜଙ୍ଗଲ ମଧ୍ୟରେ ଏକ କଲରାପତ୍ରିଆ ବାଘ ବୁଲୁଥିବାର ସୂଚନା ମିଳୁଅଛି। ଏଣୁ କୌଣସି ବ୍ୟକ୍ତି ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବେ ନାହିଁ କିମ୍ବା ସେମାନଙ୍କର ଗାଈ ଗୋରୁ, ଛେଳି ମେଣ୍ଢା ଇତ୍ୟାଦିକୁ ପ୍ରବେଶ କରାଇବେ ନାହିଁ।
ଶୁଣିଲେ ତ ବନ ବିଭାଗ ଦ୍ୱାରା କେମିତି ଲୋକଙ୍କୁ ସଚେତନ କରାଯାଉଛି। କିଛିଦିନ ଧରି ଖଡ଼ିଆଳ ରେଞ୍ଜର ବୋଡେନ ଅଞ୍ଚଳରେ ଆତଙ୍କ ଖେଳାଇଛି ବାଘ। ଯୁଆଡ଼େ ଦେଖିବ ବାଘର ପାଦଚିହ୍ନ ଲୋକଙ୍କ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଆଉ ଏପଟେ ଜୁଲାଇ 4 ତାରିଖ ଦିନ ବୋଡେନ ଥାନା ଚିକଲଚୁଆଁ ଗାଁର ମନସାଇ ମାଝୀଙ୍କ ବାଛୁରୀ, 14 ତାରିଖରେ କୁସୁମଖୁଣ୍ଟା ଗାଁରେ ଅବିଲ ବଛାଙ୍କ ବାଛୁରୀକୁ ବାଘ ମାରି ଖାଇ ଦେଇଥିବା ଅଭିଯୋଗ ହୋଇଛି। ଆଉ ସବୁଠି ଆତଙ୍କିତ କରିଛି ବୋଡେନ ଦମକଳ କେନ୍ଦ୍ରରେ ଥିବା ଗୋଟେ ପୋଷା କୁକୁରକୁ ମଧ୍ୟ ଆକ୍ରମଣ କରି ଗୁରୁତର କରିଥିବା ବାଘ।
ଯେବେ ବି ବାଘ ଆମର ହ୍ୟୁମାନ୍ ହାବିଟେଟ୍ ପାଖକୁ ଆସୁଛି, ସେତେବେଳେ ଆମ ଷ୍ଟାଫ୍ ସେଠି ପାଟ୍ରୋଲିଂ କରୁଛନ୍ତି, ଚେକ୍ କରୁଛନ୍ତି କି ସେଇଠି ବାଘର ପ୍ରେଜେନ୍ସ ରହୁଛି, ବାଘ ଯିବା ଆସିବା କରୁଛି ନା ଥରେ ଆସିକି ସେ ପଳେଇଛି। ଆଉ ଯଦି ବି କିଛି ଡ୍ୟାମେଜ୍ ହେଉଛି କି କାହାର ଗାଈ ବାଛୁରୀ କି ଛେଳି ମାରି ଦେଉଛି, ତା ପାଇଁ ଆମର କମ୍ପାସନେଟ୍ ପେମେଣ୍ଟ ଅନୁକମ୍ପା ଯୋଜନା ରହୁଛି, ଯେଉଁଥିରେ ଆପ୍ଲାଏ କଲେ ସେମାନଙ୍କୁ ଅନୁକମ୍ପା ରାଶି ମିଳିଯିବ। ପାଟ୍ରୋଲିଂ ଯେଉଁଠି ବି ଖବର ଆସୁଛି କି କଲରିଆ ପଥରିଆ ବାଘ କି ଆଉ କେଉଁ ବନ୍ୟ ଜୀବଜନ୍ତୁ ଆସୁଛନ୍ତି ସେ ଗାଁକୁ, ସେ ଗାଁ ଏରିଆକୁ, ସେଇଠି ଆମେ ପାଟ୍ରୋଲିଂ କରୁଛୁ।
ବୋଡେନ ଅଞ୍ଚଳରେ ଆତଙ୍କ ଖେଳାଉଥିବା ବାଘଟି କଲରାପତରିଆ ବୋଲି ଆଶଙ୍କା କରାଯାଉଛି। ଏପଟେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଥିବାରୁ ଆକ୍ସନ ମୋଡ୍ରେ ବନ ବିଭାଗ। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରତି ଗାଁ ଗାଁ ବୁଲି ସଚେତନ କରୁଛି ବନ ବିଭାଗ। ବାଘର ପାଦଚିହ୍ନର ଫଟୋ ନେବା ସହ ଗାଁ ଲୋକଙ୍କୁ ଜଙ୍ଗଲ ଭିତରକୁ ନ ଯିବା ପାଇଁ ସଚେତନ କରିଛି।
ପୁଣି ନୂଆପଡ଼ା ଜିଲ୍ଲାରେ ବାଘ ଆତଙ୍କ। ବାଘ ଆତଙ୍କ ଦେଖାଦେଇଛି ଖଡ଼ିଆଲ ବନଖଣ୍ଡର ବୋଡ଼େନ ଅଞ୍ଚଳରେ। କିଛିଦିନ ମଧ୍ୟରେ ଦୁଇଟି ବାଛୁରୀକୁ ମାରି ଖାଇଥିବା ବେଳେ ଗୋଟିଏ ପୋଷା କୁକୁରକୁ ରକ୍ତାକ୍ତ କରିଦେଇଛି। ଯାହା ଜଣାପଡ଼ୁଛି, ଏହା ଏକ କଲରାପତରିଆ ବାଘ। ବାଘର ପାଦଚିହ୍ନ ସଂଗ୍ରହ କରିଛି ବନ ବିଭାଗ। ଏବେ ଗାଁ ଗାଁକୁ ଯାଇ ଲୋକଙ୍କୁ ସଚେତନ କରୁଛି। ନୂଆପଡ଼ା ବୋଡ଼େନରୁ ମାୟାଧର ସରାଫ,